ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଷଟ୍ତିଳା ଏକାଦଶୀ ଦିନ ଅର୍ଥାତ୍ 6 ଫେବୃଆରୀ ମଙ୍ଗଳବାର ଦିନ ମାଘ ମାସର ପ୍ରଥମ ଏକାଦଶୀ। ଏହି ଏକାଦଶୀ ଦିନ ଗୋମାତାଙ୍କୁ ଖୁଆନ୍ତୁ, ଯାହା କରିବା ଦ୍ୱାରା ଆପଣଙ୍କୁ ସୁଖ, ବୈଭବ ଓ ଧନ ପ୍ରାପ୍ତି ହେବା ସହ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ ଆଶୀର୍ବାଦ ଓ କୃପା ସଦାସର୍ବଦା ଆପଣଙ୍କ ଉପରେ ରହିବ। ଚଳିତ ବର୍ଷ 2024ରେ ମାଘ ମାସର ପ୍ରଥମ ଏକାଦଶୀ ଉଦୟତିଥି ଅନୁସାରେ 6 ଫେବୃଆରୀ ମଙ୍ଗଳବାର ଦିନ ପାଳନ କରାଯିବ। ପୌରାଣିକ କଥା ଅନୁସାରେ ଏକାଦଶୀ ଦିନ ଗାଈର ସେବା କଲେ ବହୁତ ପୁଣ୍ୟଫଳ ମିଳିଥାଏ। ଏହି ଦିନ ଗୋମାତାଙ୍କୁ କିଛି ନା କିଛି ଖୁଆଇବା ଉଚିତ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଓ ପ୍ରଭୁ ବିଷ୍ଣୁଙ୍କ କୃପା ପ୍ରାପ୍ତ ହୋଇଥାଏ। ଚାଲନ୍ତୁ ଜାଣିବା ଷଟ୍ତିଳା ଏକାଦଶୀ ଦିନ ଗୋମାତାଙ୍କୁ କେଉଁ ଜିନିଷ ଖୁଆଇବା ଉଚିତ, ଯାହାଦ୍ୱାରା ଘରେ କେବେ ବି ଧନର ଅଭାବ ରହିବ ନାହିଁ। ଏହି ଗୋଟିଏ ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ଦ୍ୱାରିକାରେ ଭଗବାନ ଶ୍ରୀକୃଷ୍ଣଙ୍କ ସଖା ଆସିଥିଲେ, ଯିଏକି ଦୂର ମଧ୍ୟ ଦେଶରେ ବାସ କରୁଥିଲେ। ଶ୍ରୀକୃଷ୍ଣଙ୍କ ବନ୍ଧୁ ଦୁଃଖୀ ଓ ଦରିଦ୍ର ଥିଲେ। ତେଣୁ ସେ ଗରିବ ଜୀବନ ଦୂର କରିବା ପାଇଁ ଉପାୟ ମାଗିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖକୁ ଆସିଥିଲେ। ଶ୍ରୀକୃଷ୍ଣଙ୍କ ବନ୍ଧୁ ପ୍ରଭୁଙ୍କୁ କହୁଛନ୍ତି, ହେ ମିତ୍ର, ମୁଁ ଅତ୍ୟନ୍ତ ଦୁଃଖୀ ଦରିଦ୍ରରେ ଜୀବନ କାଟୁଛି। ମୁଁ ଯେତିକି ପରିଶ୍ରମ କରୁଛି ଓ ଯାହା ଧନ ଉପାର୍ଜନ କରୁଛି, ସେଥିରେ ମୋ ପରିବାରର ପୋଷଣ କରିପାରୁନାହିଁ। ହେ କେଶବ, ମୁଁ ଆପଣଙ୍କ ପାଖକୁ ଧନ ସମ୍ପତ୍ତି ମାଗିବା ପାଇଁ ଆସିନି, କିନ୍ତୁ ଏମିତି ଏକ ଉପାୟ କୁହନ୍ତୁ ଯାହାଦ୍ୱାରା ମୋ ଜୀବନରେ ଥିବା ଦରିଦ୍ରତା ଦୂର ହେବ ଏବଂ ମୋ ପରିବାରକୁ ପାଳନ କରିବାରେ ମୁଁ ସକ୍ଷମ ହେବି। କୃପା କରି ମୋ ଦରିଦ୍ର ଜୀବନକୁ ଦୂର କରିବା ପାଇଁ କୌଣସି ଉପାୟ କୁହନ୍ତୁ। ମୁଁ ଜୀବନ ସାରା ଆପଣଙ୍କ ପାଖରେ ଋଣୀ ହେଇ ରହିବି। ଏହା ଶୁଣି ପ୍ରଭୁ ଶ୍ରୀକୃଷ୍ଣ ମିତ୍ର ସୁଦାମାଙ୍କୁ କହିଲେ, ହେ ମିତ୍ର, ମୁଁ ତୁମର ଦରିଦ୍ରତା ଓ ଦୁଃଖ ବିଷୟରେ ଜାଣିଛି ଓ ଏହା ମଧ୍ୟ ଜାଣିଛି ତୁମେ ଧନ ମାଗିବା ପାଇଁ ଆସିନ। ମୁଁ ଯଦି ଧନ ଦେବି, ତୁମେ ତାହା ସ୍ୱୀକାର ମଧ୍ୟ କରିବନି। ତେଣୁ ମୁଁ ତୁମର ସ୍ୱାଭିମାନର ମାନ ରଖିବା ପାଇଁ ଧନ ଦେବି ନାହିଁ, ବରଂ ଗୋଟିଏ ଉପାୟ ନିଶ୍ଚୟ କହିବି, ଯାହାଦ୍ୱାରା ତୁମେ ତୁମର ଦୁଃଖୀ ଜୀବନ ଦୂର କରିପାରିବ। ଏହାପରେ ପ୍ରଭୁ ଶ୍ରୀକୃଷ୍ଣ କହିଲେ, ହେ ମିତ୍ର, ମୁଁ ତୁମକୁ ଉପାୟ କହିବା ପୂର୍ବରୁ ଏକ ମହାନ କଥା କହୁଛି, ଯାହା ଶୁଣିବା ପରେ ତୁମର ମନସ୍କାମନା ନିଶ୍ଚୟ ପୂରଣ ହେବ। ଏହି ଉପାୟ ଅବଲମ୍ବନ କଲେ ତୁମର ଦରିଦ୍ରତା ଦୂର ହୋଇଯିବ। ଏହି କଥାକୁ ଧ୍ୟାନରେ ଶୁଣ, ଯାହାଦ୍ୱାରା ମୁଁ କାମଧେନୁ ମାତାଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଉପାୟ କହିବି, ଯାହାଦ୍ୱାରା ତୁମର ଅଭାବ ଦୂର ହେବ। ତୁମକୁ ପ୍ରତିଦିନ ଗୋଟିଏ ଜିନିଷ ଖୁଆଇବାକୁ ପଡ଼ିବ, ଯାହାଦ୍ୱାରା ତୁମର ଦୁଃଖ ଅଭାବ ଦୂର ହୋଇଯିବ। ହେ ସଖା, ପ୍ରାଚୀନ କାଳର କଥା। ସେଠାରେ ଜଣେ ଧନବାନ ସେଠ ରହୁଥିଲେ। ପୁଷ୍ପରାଗ ତାଙ୍କ ନାମ। ତାଙ୍କ ପାଖରେ ଧନ କମ୍ ନଥିଲା। ତାଙ୍କର ପତ୍ନୀ ନାମ ଥିଲା ନୀଳାବତୀ। ନୀଳାବତୀ ଅତ୍ୟନ୍ତ ସୁନ୍ଦରୀ ଓ ପତିବ୍ରତା ନାରୀ ଥିଲେ। ତାଙ୍କର ପାଞ୍ଚଟି ପୁତ୍ର ଥିଲେ। ଏହି ପାଞ୍ଚଟି ପୁତ୍ର ନିଜ ପିତାଙ୍କ ସହ କାରବାରରେ ସାହାଯ୍ୟ କରୁଥିଲେ। ପୁଷ୍ପରାଗ ବହୁତ ଲୋଭୀ ଓ ସ୍ୱାର୍ଥପର ଥିଲେ। ସେ ଅନେକ ଲୋକଙ୍କ ଅସୁବିଧାର ଫାଇଦା ଉଠାଇ ଧନ କମାଉଥିଲେ। ସେହି ସେଠ ବହୁତ ଧନ କମାଉଥିଲେ, କିନ୍ତୁ ପୁଣ୍ୟ କାମ କେବେ କରୁନଥିଲେ। ଶାସ୍ତ୍ରରେ କୁହାଯାଇଛି, ମନୁଷ୍ୟ ଯେତେ ପରିମାଣରେ ରୋଜଗାର କଲେ ବି କିଛି ନାହିଁ, ଯଦି ସେ ସେହି ରୋଜଗାରର ଏକ ଭାଗ ଦାନ କରେ ତାହେଲେ ପୁଣ୍ୟଫଳ ମିଳିଥାଏ। ସ୍ୱାର୍ଥୀ ଓ ଲୋଭୀ କାରଣରୁ ସେଠ କେବେ ବି ଗୋଟିଏ ବି ପଇସା ଦାନ କରିନଥିଲେ। ତାଙ୍କ ଦ୍ୱାରକୁ ଆସୁଥିବା ଭିକାରୀଙ୍କୁ ମଧ୍ୟ ସେ କେବେ ବି କିଛି ଦାନ କରୁନଥିଲେ, ଯାହାଦ୍ୱାରା ସେ ପୁଣ୍ୟ ପ୍ରାପ୍ତି କରିନଥିଲେ। ହଠାତ୍ ଦିନେ ଚୋରମାନେ ସେଠ ଘରେ ପଶି ସବୁ ଧନ ବୋହିନେଲେ, ଯାହାଫଳରେ ସେଠ ଜଣକ ଲକ୍ଷ୍ମୀ ଛଡ଼ା ହୋଇଗଲେ ଏବଂ ସେ ଧୀରେ ଧୀରେ ଏହି ଚିନ୍ତାରେ ଘରେ ବିଛଣାରେ ପଡ଼ିଗଲେ ଏବଂ ଶରୀରରେ ନାନା ପ୍ରକାରର ରୋଗ ସୃଷ୍ଟି ହେଲା। ଧନର ଅଭାବ କାରଣରୁ ସେଠଙ୍କ ପରିବାର ଲୋକ ଗରିବରେ ଜୀବନଯାପନ କରିବା ପାଇଁ ଲାଗିଲେ। ତାଙ୍କ ପୁତ୍ରମାନେ କ୍ଷେତରେ ଯାଇ କାମ କଲେ, ଯାହାଫଳରେ ସେମାନେ ପରିଶ୍ରମ କରି କିଛି ମାତ୍ରାର ଧନ କମାଇ ପାରୁଥିଲେ। ଦିନ ପରେ ଦିନ ବିତିଗଲା। ସେଠଙ୍କ ମନରେ ମୃତ୍ୟୁର ଭୟ ଆସିଗଲା। ତାଙ୍କ ପତ୍ନୀଙ୍କର ବହୁତ ଭଲ ଗୁଣ ଥିଲା। ତାଙ୍କ ପତ୍ନୀ ତାଙ୍କର ବହୁତ ସେବା କରୁଥିଲେ, କିନ୍ତୁ ତାଙ୍କ ଦେହ ସୁସ୍ଥ ହେଉନଥିଲା। ହଠାତ୍ ଦିନେ ସେଠଙ୍କ ଘର ଦ୍ୱାରରେ ଯମଦେବତା ସାଧୁ ରୂପ ଧାରଣ କରି ପ୍ରକଟ ହେଲେ ଏବଂ ସେଠଙ୍କର ପତ୍ନୀଙ୍କୁ ଅନ୍ନଦାନ କରିବା ପାଇଁ କହିଲେ।
ଘରେ ଯାହା ବି ଅନ୍ନ ଥିଲା, ସେଠଙ୍କର ପତ୍ନୀ ସେଇ ସାଧୁଙ୍କୁ ଘରକୁ ଡାକି ଖୁଆଇଲେ, ଯାହାଦ୍ୱାରା ଯମରାଜା ଅତି ଖୁସି ହୋଇ ତାଙ୍କ ଉପରେ ପ୍ରସନ୍ନ ହେଲେ ଏବଂ ତାଙ୍କୁ କହିଲେ, ମୋ ମନରେ କିଛି ବରଦାନ ଦେବା ପାଇଁ ଇଚ୍ଛା ହେଉଛି, ଆପଣ ମାଗନ୍ତୁ କ'ଣ ଆପଣଙ୍କୁ ଦରକାର। ଏହା ଶୁଣି ସେଠଙ୍କ ପତ୍ନୀ କହିଲେ, ହେ ସାଧୁ, କିଛି ଦିନ ପୂର୍ବରୁ ଆମେ ବହୁତ ଧନୀ ଥିଲୁ, କିନ୍ତୁ ଚୋରମାନେ ଆମ ଘରୁ ଧନ ସମ୍ପତ୍ତି ନେବା ପରେ ମୋ ସ୍ୱାମୀଙ୍କ ଅବସ୍ଥା ବହୁତ ଖରାପ ହୋଇଯାଇଛି, ଯାହାଫଳରେ ସେ ଶଯ୍ୟାଶାୟୀ ହୋଇଯାଇଛନ୍ତି। ଆପଣ ଏମିତି କିଛି କରନ୍ତୁ ଯାହାଦ୍ୱାରା ମୋ ଘରର ଧନ ସମ୍ପତ୍ତି ଫେରିଆସିବ ଏବଂ ମୋ ସ୍ୱାମୀଙ୍କର ଦେହ ଭଲ ହେଇଯିବ। ଏହା ଶୁଣି ସାଧୁ ଜଣଙ୍କୁ କହିଲେ, ହେ ମାତା, ଆପଣ ଏହି ଉପାୟ କରନ୍ତି ତାହେଲେ ତମ ପତିଙ୍କର ଦୁର୍ଦ୍ଦଶା ଦୂର ହେବ। ଆପଣ ମାତା କାମଧେନୁଙ୍କ ଶରଣକୁ ଯାଆନ୍ତୁ ଏବଂ ତାଙ୍କ ଶରଣରେ ଯାଇ ବସନ୍ତୁ, ଯାହାଫଳରେ ମାତା କାମଧେନୁ ଆପଣଙ୍କ ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବେ। ଏବଂ ଆପଣ ଗୋଟିଏ ଗାଈକୁ ଆଣି ନିଜ ଘରେ ରଖନ୍ତୁ ଏବଂ ସେଇ ଗାଈକୁ ପ୍ରତିଦିନ ଗୋଟିଏ ଜିନିଷ ଖୁଆଇବେ, ଯାହା ମୁଁ ଆପଣଙ୍କୁ କହିବି, ଯାହାଫଳରେ ଆପଣଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହୋଇଯିବ। ଏହା କହି ସାଧୁ ମହାତ୍ମା ସେହି ସ୍ଥାନରୁ ଅନ୍ତର୍ଧାନ ହୋଇଗଲେ। ଏହା ଦେଖି ସେଠଙ୍କ ପତ୍ନୀ ଆଶ୍ଚର୍ଯ୍ୟ ହୋଇଗଲେ। ଏହାପରେ ସାଧୁଙ୍କ କଥା ଅନୁଯାୟୀ ସେଠଙ୍କ ପତ୍ନୀ ପ୍ରତିଦିନ ଘର ପାଖରେ ଥିବା ଗୋଟିଏ ଗାଁରେ ଗୋମାତାଙ୍କୁ କିଛି ଖାଇବା ପାଇଁ ଦେଉଥିଲେ ସବୁଦିନ ସକାଳୁ ଯାଇ, କାହିଁକିନା ତାଙ୍କ ପାଖରେ ଏତେ ଧନ ନଥିଲା, ଯାହାଫଳରେ ସେ ନିଜେ ଗୋମାତାକୁ କିଣି ଘରେ ରଖିପାରିବେ ନାହିଁ। ପ୍ରତିଦିନ କଲା ପରେ ଦିନେ ଗୋଟେ ଶୁଭ ଖବର ତାଙ୍କୁ ମିଳିଲା, ଯେଉଁ ଚୋରମାନେ ତାଙ୍କ ଘରୁ ଧନ ସମ୍ପତ୍ତି ଚୋରି କରି ନେଇଯାଇଥିଲେ, ସେମାନେ ଗୁପ୍ତଚୋରମାନେ ସେମାନଙ୍କୁ ଧରିଛନ୍ତି, ଯାହାଫଳରେ ଗୋମାତାଙ୍କ ଆଶୀର୍ବାଦ ପାଇଁ ସେଠକୁ ସବୁ ଧନ ସମ୍ପତ୍ତି ପୁଣି ଥରେ ପ୍ରାପ୍ତ ହେଲା। ଏହାପରେ ସେଠ ନିଜ ପତ୍ନୀଙ୍କ ସହ ପ୍ରତିଦିନ ଗୋଶାଳାକୁ ଯିବା ପାଇଁ ଲାଗିଲେ। ଏହାପରେ ସେଠଙ୍କ ଶରୀରର ଯେଉଁ ରୋଗ ଜାତ ହୋଇଥିଲା, ତାହା କିଛି ଦିନ ଭିତରେ ପଳେଇଗଲା ଏବଂ ସେଠ ସୁସ୍ଥ ହୋଇଗଲେ। ଏହିଭଳି ଗାଈଙ୍କ ସେବା କରିବା ଦ୍ୱାରା ସେଠକୁ ତାଙ୍କର ସବୁ ସମ୍ପତ୍ତି ମିଳିଗଲା ଏବଂ ତାଙ୍କର ହଜିଯାଇଥିବା ସୁଖ ମଧ୍ୟ ସେ ଫେରି ପାଇଲେ। ସେହିଦିନଠାରୁ ସେଇ ସେଠ ପ୍ରତିଦିନ ଦାନ ଧର୍ମ କରିବା ପାଇଁ ଲାଗିଲେ ଏବଂ ନିଜ ଘର ପାଖରେ ଗୋଟିଏ ଗୋଶାଳା ବନାଇଲେ ଏବଂ ପ୍ରତିଦିନ ଗାଈଙ୍କ ସେବା ମଧ୍ୟ କଲେ। ଏହାପରେ ପ୍ରଭୁ ଶ୍ରୀକୃଷ୍ଣ ବନ୍ଧୁ ସୁଦାମାଙ୍କୁ କହିଲେ, ହେ ସଖା, ମୁଁ ଏବେ ତମକୁ ଗୋଟିଏ ଉପାୟ କହିବି, ତମେ କେମିତି ଗାଈର ସେବା କଲେ ଗାଈଙ୍କ ଆଶୀର୍ବାଦ ତମ ଉପରେ ମିଳିବ, ଯାହାଫଳରେ ତମ ଦୁଃଖ ଦାରିଦ୍ର୍ୟତା ଦୂର ହେବ। ଶାସ୍ତ୍ରରେ ଗାଈଙ୍କୁ ମାତା କୁହାଯାଇଛି। ସମସ୍ତ ଦେବାଦେବୀ ମଧ୍ୟ ଗାଈଙ୍କୁ ପୂଜା କରିଥାନ୍ତି। ଗାଈର 5ଟି ଦ୍ରବ୍ୟକୁ ଆମେ ପୂଜାରେ ବ୍ୟବହାର କରିଥାଉ। ସେଗୁଡ଼ିକ ହେଲା ଗୋବର, ଗୋମୂତ୍ର, ଦୁଧ, ଦହି ଏବଂ ଘିଅ। ଏହା ଅତ୍ୟନ୍ତ ପବିତ୍ର। ଗୋବରରୁ ବେଲବୃକ୍ଷ ଉତ୍ପନ୍ନ ହୋଇଛି। ସେ ବେଲବୃକ୍ଷରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି, ତେଣୁ ବେଲଗଛକୁ ମଧ୍ୟ ଶ୍ରୀବୃକ୍ଷ କୁହାଯାଏ। କେବେ ବି ଗାଈକୁ କଷ୍ଟ ଦେବା ଉଚିତ ନୁହେଁ। ଗାଈକୁ ବିନା ସ୍ୱାର୍ଥରେ ଗାଈଙ୍କ ସେବା କରିଥାଏ, ସେଇ ବ୍ୟକ୍ତି ସୁଖ ସମୃଦ୍ଧି ପ୍ରାପ୍ତ କରିଥାଏ। ଶାସ୍ତ୍ରରେ କୁହାଯାଇଛି, ଘରେ ବନାଉଥିବା ରୋଟିକୁ ଯିଏ ପ୍ରଥମେ ଗୋମାତା ପାଇଁ କାଢ଼ି ରଖିଦିଅନ୍ତି, ସେହି ସ୍ତ୍ରୀ ସଦାସର୍ବଦା ସୁହାଗିନୀ ଓ ପତିବ୍ରତା ହୋଇ ରହିବେ। ଗାଈଠାରୁ ପ୍ରାପ୍ତ କଞ୍ଚା ଦ୍ରବ୍ୟକୁ ଆପଣ ଘରେ ରଖିଲେ ସେଇ ଘରକୁ କେବେ ଦୁଃଖ ଦରିଦ୍ରତା ଆସେ ନାହିଁ। ଶାସ୍ତ୍ରରେ ଗାଈଙ୍କୁ ମାତା ଲକ୍ଷ୍ମୀଙ୍କ ରୂପ ବୋଲି ମାନିଥାଏ। ତେଣୁ ପ୍ରତିଦିନ ଗାଈ ପୂଜା କଲେ ଦୁଃଖ ଦରିଦ୍ରତା ଦୂର ହୋଇଥାଏ। ଯଦି ଆପଣଙ୍କର ଶନି ଦଶା ଲାଗିଛି, ତାହେଲେ ଆପଣ ଅଟାରେ କଳା ରାଶି ମିଶାଇ ସେହି ରୁଟିକୁ ଆପଣ ଗୋମାତାଙ୍କୁ ଖୁଆଇ ଦିଅନ୍ତୁ। ଏହାଦ୍ୱାରା ଶନି ଦଶା ମୁକ୍ତ ହୋଇଥାଏ। ମଙ୍ଗଳ ଦୋଷ ଦୂର କରିବା ପାଇଁ ରୁଟି ଉପରେ ହଳଦୀ ଲଗାଇ ଗାଈକୁ ଖୁଆଇଦେବା ଉଚିତ। ଯଦି ଘରେ ଧନର ସମସ୍ୟା ରହିଛି, ତାହେଲେ ଗୁରୁବାର ଦିନ ଗାଈକୁ କଦଳୀ ଖୁଆଇଲେ ଧନର ସମସ୍ୟା ଦୂର ହୋଇଯିବ। ଏହାଦ୍ୱାରା ଦରିଦ୍ରତା ଦୂର ହୋଇଥାଏ। ଏହିଭଳି ସନାତନ ଧର୍ମ ସହ ଜଡ଼ିତ ଓଡ଼ିଆ ପର୍ବପର୍ବାଣୀ ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।